ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ପଞ୍ଚମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତର ଶ୍ରବଣ ପୂର୍ବକ ମହା ଆନନ୍ଦ ଭାବ ସହିତ ଆପଣ ଭାବଗ୍ରାହୀଙ୍କୁ ଚିନ୍ତନ କରୁଛନ୍ତି। ଆଜି ଏ ଅଧ୍ୟାୟରେ ଶୁଣୁଥିଲେ ଜଡ଼ ଭରତଙ୍କର ରହୁଗଣଙ୍କୁ ପ୍ରବୃତ୍ତି ମାର୍ଗ ଏବଂ ବୈରାଗ୍ୟ ଭାବ ସମ୍ପର୍କରେ ତତ୍ତ୍ୱଜ୍ଞାନ ପ୍ରଦାନ। ସୁନ୍ଦର ଅଧ୍ୟାୟଟି। ବିପ୍ର ଜଡ଼ ଭରତ ରହୁଗଣଙ୍କୁ କହିଲେ, ହେ ରାଜା, ପ୍ରବୃତ୍ତି ମାର୍ଗ ହେଉଛି ଅତ୍ୟନ୍ତ ଦୁର୍ଗମ। ସେଠି ମାୟାର ଗହନ ବନରେ ସତ୍ୱ ରଜ ତମକୁ ନେଇ ଭିନ୍ନ ଭିନ୍ନ ଭାବରେ କର୍ମ ସମ୍ପାଦିତ ହୁଏ। ଅର୍ଥ ଅର୍ଜନର ଲୋଭରେ ଏହି ବନ ଖୁବ୍ ଭୟଙ୍କର ଦେଖାଯାଏ। ଏତଦ୍ ବ୍ୟତୀତ ଭିନ୍ନ ଏଠି ଚୋର ରୂପରେ ଷଡ଼ ଇନ୍ଦ୍ରିୟ ମଣିଷକୁ ଆକର୍ଷିତ କରନ୍ତି ଭୋଗର ଲୋଭ ଦେଖି। ତେଣୁ ଦୁର୍ବୁଦ୍ଧି ଜାତ ହୁଏ। ମୃଗ ତୃଷ୍ଣାକୁ ଜଳ ଭାବି ଧାବମାନ ହେଲା ଭଳି ଏହାର ଫଳ କିଛି ନାହିଁ। ଶୋକ ଆଉ ଦୁଃଖକୁ ଏମାନେ ଆମନ୍ତ୍ରଣ କରନ୍ତି। ଭ୍ରମିତ ହୋଇ ମଣିଷ ଅବିରତ କୁଟୁମ୍ବ ନିମିତ୍ତ ନାନା ପାପକର୍ମ କରେ। ଯିଏ ବିରୋଧ କରେ ସିଏ ତା ପ୍ରତି କ୍ରୋଧ ଭାବ ରହେ। କର୍ମଦୋଷରୁ ଯେପରି ମନୁଷ୍ୟ କର୍ମଦୋଷରୁ ଯେପରି ଚକ୍ଷୁହୀନ ଅନ୍ଧକୂପରେ ପଡ଼ିଯାଏ, ସେପରି ମଣିଷ ଅସତ୍ କର୍ମ ପାଇଁ ଦଣ୍ଡିତ ହୁଏ। ଧନ ପାଇବାର ଶେଷ ନାହିଁ। ଗୋଟିଏ ପାଇଲେ ଅନ୍ୟଟିକୁ ପାଇବାର ଇଚ୍ଛା ହୁଏ। ଜୀବନରେ କିଛି ନା କିଛି ଅଭାବ ଉଙ୍କି ମାରେ। ତେଣୁ ମଣିଷ ପୂର୍ଣ୍ଣ ନୁହଁ, ସେ ସବୁବେଳେ ଭଗ୍ନାଂଶ। ଈଶ୍ୱର ହିଁ ପୂର୍ଣ୍ଣ। ତାଙ୍କୁ ସମସ୍ତ ସମର୍ପଣ କଲେ ମଣିଷ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହୋଇ ମୋକ୍ଷ ପ୍ରାପ୍ତି ହୁଏ। ଜ୍ଞାନର ଖଣ୍ଡା ଦ୍ୱାରା ମାୟା ଖଣ୍ଡିତ ହୁଏ। ଭଗବତ ଜ୍ଞାନ ଆହରଣ କରି ନିର୍ଭୟ ପଥ ନିରୂପଣ କରିବା ହିଁ ଉତ୍ତମ ଜ୍ଞାନୀର ସ୍ୱଭାବ। ଜଡ଼ ଭରତଙ୍କ କଥା ଶୁଣି ରହୁଗଣଙ୍କ ମନରୁ ଅଜ୍ଞାନ ଭାବ ଦୂରୀଭୂତ ହେଲା। ସେ ଜଡ଼ ଭରତଙ୍କ ପଦବନ୍ଦନା କରି କହିଲେ, ହେ ସାଧୁବର, ଆପଣଙ୍କର କଥା ଶୁଣି ମୋର ସକଳ ଦୂରିତ କ୍ଷୟ ହୋଇଛି, ଅବିଦ୍ୟାପଣ ଅପସରି ଯାଇଛି। ଆପଣଙ୍କୁ ଶତବାର ପ୍ରଣାମ ଜଣାଉଛି। ଆପଣ ପୃଥିବୀ ପରିଭ୍ରମଣ କରି ଜଗତବାସୀଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ଏହାପରେ ଜଡ଼ ଭରତ ରହୁଗଣଙ୍କ ପୂଜା ଗ୍ରହଣ କରି ପୃଥିବୀ ପରିଭ୍ରମଣରେ ବାହାରିଗଲେ। ରହୁଗଣ ତାଙ୍କଠାରୁ ପରମ ତତ୍ତ୍ୱଜ୍ଞାନ ପାଇ ସାତ୍ୱିକ ଭାବରେ କାଳତିପାତ କଲେ। ସବୁ ଶୁଣି ରାଜା ପରୀକ୍ଷିତ ପଚାରିଲେ, ହେ ଶୁକମୁନି, ସଂସାରର ବିଭିନ୍ନ କଥା ବିପ୍ର ଜଡ଼ ଭରତ ରହୁଗଣଙ୍କୁ ବୁଝାଇଲେ, ତା ଏବେ ମଧ୍ୟ ମୋ ପାଇଁ ଅବୋଧ୍ୟ। ଏହା କିପରି ସଂଗଠିତ ହୁଏ ତାହା ମୋତେ ବୁଝେଇ ଦିଅନ୍ତୁ। ଆଜି ଆପଣମାନେ ଏଇ ଅଧ୍ୟାୟ ପଞ୍ଚମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟରେ ଏସବୁ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଆସନ୍ତାକାଲି ପଞ୍ଚମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୁଯୋଗ ସୌଭାଗ୍ୟ ଅର୍ଜନ କରିବେ ଏଇ ଧ୍ୱଜାବନ୍ଧା ପରିବର୍ତ୍ତନ ପରେ ପରେ। କାଲିର ଅଧ୍ୟାୟ ହେଉଛି ପଞ୍ଚମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟରେ ଜଡ଼ ଭରତ ରହୁଗଣଙ୍କୁ ଯେଉଁ ଭବ ଅରଣ୍ୟର କଥା କହିଥିଲେ, ଶୁକମୁନିଙ୍କ ଦ୍ୱାରା ତାହାର ବ୍ୟାଖ୍ୟା। ତେଣୁ ପରମଶାସ୍ତ୍ର ଭାଗବତ ନିତ୍ୟ ଶ୍ରବଣ କରିବାର ସୌଭାଗ୍ୟ ଆପଣ ପ୍ରଭୁଙ୍କ ଦୟାରୁ ପାଉଛନ୍ତି ଏବଂ ମାର୍ଗ ମଧ୍ୟ ପାଉଛନ୍ତି। କାରଣ ଯେତେବେଳେ ଆମେ ଜାଣୁଛେ ଭଗବାନ ଈଶ୍ୱର ହିଁ ପୂର୍ଣ୍ଣ, ମଣିଷ ପୂର୍ଣ୍ଣ ନୁହଁ, ଈଶ୍ୱର ହିଁ ଭଗବାନ ହିଁ ପୂର୍ଣ୍ଣ, କାରଣ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତାଙ୍କୁ ଆମେ ସମସ୍ତ ସମର୍ପଣ କରିଦେବା। ଆମର ଯାହା ସବୁ କର୍ମ କୁହନ୍ତୁ, ମନ କୁହନ୍ତୁ, ଭାବ କୁହନ୍ତୁ, ସବୁ ଶରୀର କୁହନ୍ତୁ, ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା, ତାହେଲେ ଆମେ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେବା। ସେଥିପାଇଁ ଈଶ୍ୱର ଦର୍ଶନରେ, ପ୍ରଭୁ ଦର୍ଶନରେ ଜୀବନ ସାର୍ଥକତା ହୁଏ, ମଣିଷ ପରିପୂର୍ଣ୍ଣତା ଲାଭ କରିଥାଏ। ଯେ ପର୍ଯ୍ୟନ୍ତ ଦର୍ଶନ ନ ମିଳିନି, ଯେ ପର୍ଯ୍ୟନ୍ତ ଭଗବାନଙ୍କ ସାକ୍ଷାତ ହେଇନି, ମଣିଷ ଜୀବନ ପୂର୍ଣ୍ଣତା ଆସିନଥାଏ। ତେଣୁ ମନ ଭିତରେ ଈଶ୍ୱରଙ୍କୁ ଚିନ୍ତା କରିବା, ମନ ଭିତରେ ଈଶ୍ୱରଙ୍କ ପ୍ରତି ଅଗ୍ରସର ହେବା ପାଇଁ ଭାବକୁ ଜାଗ୍ରତ କରିବା, ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହୋଇ ପ୍ରଭୁଙ୍କୁ ଦର୍ଶନ କରି ମୋକ୍ଷ ପ୍ରାପ୍ତି ଆଶା ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କର କରୁଣା ଲାଭ କରିବା। ଈଶ୍ୱରଙ୍କର କରୁଣା ଲାଭ କରି ଜୀବନକୁ ଦୁର୍ଗମଠୁ ଆମେ ଦୂରେଇକି ରଖିବା। କାରଣ ଅତ୍ୟନ୍ତ ଦୁର୍ଗମ ପଥ ହେଉଛି ଅନିତ୍ୟ ପଥ। ସଦାବେଳେ ସୁଗମ, ସୁଲଭ, ସୁପଥ, ସୁଚିନ୍ତା, ସୁକର୍ମ ଏସବୁ ରହିଥାଏ। ଇଏ ଆସିଥାଏ କେତେବେଳେ ନା ଯେତେବେଳେ ଶରଣାପନ୍ନ ଭାବ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିବା, ସମର୍ପଣ ହେଇଥିବା, ସେତେବେଳେ ଈଶ୍ୱର ହିଁ ତାଙ୍କର ପୂର୍ଣ୍ଣତାର ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମଙ୍କ ଠାରୁ ଆମେ ପୂର୍ଣ୍ଣତାର ପରିପୂର୍ଣ୍ଣତାର ଭାବ ପାଇବା। ତେଣୁ ଆମେ ଯେତେବେଳେ କହୁଛେ କୌଣସି ଅନିତ୍ୟ ଅସତ କର୍ମ କଲେ ଦଣ୍ଡ ବିଧାନ ରହିଥାଏ, ମଣିଷ ଅସତ କର୍ମ କରିବ ତା ପାଇଁ ଦଣ୍ଡ ଅଛି। ମଣିଷ ମନ ଭିତରେ ଲୋଭ ରହିବ, ଲୋଭର ଶେଷ ନାହିଁ, ଲୋଭର ଅନ୍ତ ହେଉଛି ମୃତ୍ୟୁ। ତେଣୁ ଲୋଭ ଆସିଲେ ଧନ ପାଇବାର ଆଶା ହେବ, କେମିତି ନେଇଯିବି। ଧନ ପାଇବାର ଶେଷ ନାହିଁ, ଗୋଟିଏ ପାଇଲେ ଅନ୍ୟଟିକୁ ପାଇବାର ଇଚ୍ଛା ହୁଏ। ଆଉ ଜୀବନରେ ସବୁବେଳେ ଅଭାବ ଆସିବ। ସେଥିପାଇଁ କୁହାଯାଏ ମଣିଷ କେତେବେଳେ କେବେ ହେଲେ ବି ପୂର୍ଣ୍ଣ ନୁହଁ। ଏକମାତ୍ର ପ୍ରଭୁ ହେଉଛନ୍ତି ପୂର୍ଣ୍ଣ, ସିଏ ପୂର୍ଣ୍ଣ ବ୍ରହ୍ମ। ମଣିଷ ଆମେ ବିଭିନ୍ନ ଭୋଗରେ ଆକର୍ଷିତ ହେଇଯାଉ। ଯେଉଁ ଭୋଗରେ ଆକର୍ଷିତ ହୋଇ ମନ ଭିତରେ ଲୋଭ ଆସିଥାଏ, ଲୋଭ ଆସିଲେ ଦୁର୍ବୁଦ୍ଧି ଜାତ ହୁଏ, ଦୁର୍ବୁଦ୍ଧିରୁ କୁବୁଦ୍ଧି ମଧ୍ୟ ଜାତ ହୁଏ। ଶେଷରେ ପରିଣାମ ଭୟଙ୍କର ହୁଏ, କଷ୍ଟକର ହୁଏ, ନର୍କଗାମୀ ହେଇଥାଉ। ତେଣୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କୁହାଯାଏ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସ୍ୱର୍ଗରେ ସ୍ୱର୍ଗପୁର ହେଉଛି ବୈକୁଣ୍ଠ ପ୍ରାପ୍ତି। ଆଜି ସେଇ ଧର୍ମର ଦ୍ୱାରରେ ପ୍ରଭୁଙ୍କର ଧର୍ମ ଭାବନାକୁ ନେଇ ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନରେ ଭିତରେ ଏଭଳି ଭାବରେ ବିଭୋର ହେଇଯାଇଛନ୍ତି। ଦେଖନ୍ତୁ ଏଇ ଦୃଶ୍ୟ, ଏଇ ଦର୍ଶନ କରିବାକୁ ଆସିଥିବା ଭକ୍ତମାନଙ୍କର ଭାବାବେଗକୁ ପରିଲକ୍ଷିତ କଲେ, ଦର୍ଶନ କଲେ ଆପଣା ଛାଇ ଆପେ ଆପେ ମନ ଭିତରେ ବିଶ୍ୱାସ ଆସିଯାଏ, ଭକ୍ତି ଆସିଯାଏ। ଦେଖିବାର ଏଭଳି ଜିନିଷ ଦେଖିବା ଯେଉଁ ଦୃଶ୍ୟରେ ଆମକୁ କିଛି ଆନନ୍ଦ ମିଳିବ, ଶାନ୍ତି ମିଳିବ। ଏମିତି କିଛି ଦୃଶ୍ୟ ଦେଖିବାନି ଯେଉଁଥିରେ ଆମେ ଅଶାନ୍ତି ଲାଭ କରିବା, ବିବ୍ରତ ହେବା। ସେଭଳି ସ୍ଥାନକୁ ଯିବାର ଉଚିତ ନୁହେଁ, ଅନୁଚିତ ବୋଲି ଆମେ କହିଛୁ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର ପରମ ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ ରଖି, କାରଣ ସନ୍ଧ୍ୟା ସମୟ ଆସିଲା, ସନ୍ଧ୍ୟା ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତର ଦର୍ଶନର ଫଳପ୍ରଦ ରହିଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କରିବାର ସଦିଚ୍ଛା ଆସିଥାଏ। ସଦିଚ୍ଛା ଆସିବାରୁ ଆମେ ଦର୍ଶନ ପ୍ରତି ବ୍ୟାକୁଳତା ଆସୁ, ଦର୍ଶନ କଲେ ସମର୍ପିତ ହଉ। ଶରଣାଗତରୁ ହିଁ ସାମଗ୍ରୀର ପ୍ରାପ୍ତି ହୁଏ। ଯେ ପର୍ଯ୍ୟନ୍ତ ଆମେ ଶରଣାଗତ ନ ହେଇଛେ କିଛି ମିଳିବନି। ତେଣୁ ଆମେ ସବୁବେଳେ ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ ଆଜି ସମସ୍ତଙ୍କର ମନ ଭିତରେ ଯେଉଁ ଶରଣାଗତ ଭାବ ନେଇ ଭକ୍ତଙ୍କର ଭଗବାନଙ୍କ ପ୍ରତି ଆତ୍ମୀୟ ଭାବ, ତାହା ହିଁ ଆମେ ଦେଖୁଛେ ସିଂହଦ୍ୱାର। ଶରଣାଗତ ଭକ୍ତଙ୍କର ଭଗବାନଙ୍କ ପ୍ରତି ଆତ୍ମୀୟତା ଭାବ ଆମେ ତାହା ହିଁ ଦେଖୁଛେ ସିଂହଦ୍ୱାରରେ ପ୍ରବେଶ କରୁଥିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ଭକ୍ତମାନଙ୍କୁ। ଇଏ ଭଗବାନଙ୍କ ପାଖକୁ ଯାଉଛନ୍ତି ସମର୍ପିତ ହେବା ପାଇଁ, କାରଣ ଜୀବ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦିଏ। ସିଏ ଭଗବାନଙ୍କ ପାଖକୁ ଆସିକି ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦୟା ଓ କୃପାରେ ପରିଣତ ହୋଇଯାଏ। ତେଣୁ ମନ ଭିତରେ ତାଙ୍କର ଯେଉଁ ଭକ୍ତକୁ ଆମେ ଦେଖୁଛେ, କାହାର ମନ ଭିତରେ ତିଳେ ମାତ୍ର ଅନ୍ୟ କାହାରି ଆଶ୍ରୟର ଭାବ ନାହିଁ, କେବଳ ପ୍ରଭୁଙ୍କର ଆଶ୍ରୟ ଭାବ ଆଶ୍ରିତ ହେବା ପାଇଁ ଏ ଭାବ ଜାଗ୍ରତ ହେଇଛି ସମସ୍ତଙ୍କ ମନ ଭିତରେ। ଏବଂ ସମସ୍ତେ ଅହଙ୍କାର ପରିବର୍ତ୍ତନ କରି କେବଳ ଭଗବାନଙ୍କର ହେଇଯିବା ପାଇଁ ସେ ତାଙ୍କର ଯେଉଁ ଧାଡ଼ିରେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଦ୍ୱାର ଦେଶରେ, ସେଇ ଦ୍ୱାରରେ ସମସ୍ତେ ପ୍ରବେଶ କରିଥାନ୍ତି, ଯେତେ ଭକ୍ତ ଆସନ୍ତୁ। ସେ କେବଳ ଭଗବାନଙ୍କ ପାଇଁ ହିଁ ଏ ଦ୍ୱାରକୁ ଆସିଛନ୍ତି। ଆଉ ସିଏ ଜାଣିଛନ୍ତି, ଯିଏ ନିଜେ ଭଗବାନଙ୍କର ହୋଇଯାଏ ତାର ମନ ବୁଦ୍ଧି ନିଜର ହୋଇ ରହେ ନାହିଁ। ଆଜି ଯେଉଁମାନେ ଏଠି ଆସିଛନ୍ତି, କାହାର ନିଜର ନା ଭଗବାନଙ୍କର? ସେ ଭଗବାନଙ୍କର ହେଇଛନ୍ତି। ତେଣୁ ତାଙ୍କୁ ପଚାରିଲେ ସେ କହିବେ ମନ ବୁଦ୍ଧି ସବୁ ତାଙ୍କର, ଈଶ୍ୱରଙ୍କର, ଆମର କିଛି ନୁହେଁ। ଏପରିକି ଯେଉଁ ପଦାର୍ଥ କ୍ରିୟା କହିବେ ନିଜର ମଧ୍ୟ ରହେ ନାହିଁ। ସେ ନିଜକୁ ମଧ୍ୟ, ନିଜର ଶରୀରକୁ ମଧ୍ୟ ନିଜର କରେ ନାହିଁ। ଏଇ ଭାବ, ଏଇ ପରିସ୍ଥିତିରେ ସେ ପହଞ୍ଚିଯାଏ ଈଶ୍ୱରଙ୍କ ସମ୍ମୁଖରେ। ସେ ସ୍ୱୟଂ ଅର୍ପିତ ହୋଇଯାଏ, ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଏ। ସମସ୍ତ କ୍ରିୟାକୁ ସେ ସମର୍ପିତ କରିଦେଇଥାଏ। ତେଣୁ ଭଗବତ ଚିନ୍ତନରେ ଆମେ ଭଗବତ ପ୍ରେମରେ ସନ୍ତୁଷ୍ଟ ରହିବା, ନିମଗ୍ନ ରହିବା। ଯେଉଁଠି ଭଗବାନଙ୍କର ଚିନ୍ତନ ନାହିଁ, ସେ ସମୟକୁ ବା ସେ ସ୍ଥାନକୁ ଆମେ ତ୍ୟାଗ କରିବା, ପରିତ୍ୟାଗ କରିବା। ତେବେ ଯାଇ ଆମେ ଭଗବାନଙ୍କ ନିକଟରେ, ଭକ୍ତ ଭଗବାନଙ୍କ ନିକଟରେ ଆଶ୍ରିତ ହୋଇ ସେ ଆଶ୍ରିତର ଭାବକୁ ସେ ସ୍ୱୀକାର କରେ। ସେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଏ। ତାକୁ ଗୁଣଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େନି, ବରଂ ସେ ଭଗବତ କୃପାରୁ, ଈଶ୍ୱରଙ୍କ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। କେଉଁମାନେ? ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଥାନ୍ତି ସେଇମାନେ। ତାଙ୍କୁ କିଛି କରିବାକୁ ପଡ଼ିନଥାଏ, ତାଙ୍କ ପାଇଁ ଭଗବାନ କରିଦେଇଥାନ୍ତି। ଭଗବାନ ମଧ୍ୟ କହିଛନ୍ତି, ଯିଏ ମୋର ଶରଣାଗତ ହୋଇଛି, ସର୍ବଧର୍ମ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ। ତେଣୁ ଯିଏ ସବୁ ଆଶା ଛାଡ଼ି ମୋ ଆଶାରେ ରହିଛି, ମୁଁ ତାର ସମସ୍ତ ଦାୟିତ୍ୱ ବହନ କରେ, ତାର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ଭଗବାନ ଏ କଥା ମଧ୍ୟ କହିଛନ୍ତି। ତେଣୁ ଅନନ୍ୟ ଚିତ୍ତ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଇ ମଣିଷ ନିଜକୁ ତାଙ୍କର ଚରଣାରବିନ୍ଦରେ ସମର୍ପିତ କରିଦେଇଥାଏ। ଯେତେବେଳେ ଶରଣାପନ୍ନ ହେଇଯିବେ, ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ମଣିଷ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଆପଣ କହିବେ ସମ୍ପୂର୍ଣ୍ଣ ସମର୍ପିତ ହେଇନାହାନ୍ତି, ଯେତେବେଳେ କହିବେ ଏ କାମଟି ମୁଁ କରିଦେବି, ଯେତେବେଳେ ଅଭିମାନ ବା କିଛି କରିବାର ସାମର୍ଥ୍ୟ ନିଜ ଭିତରେ ରହିବ, ସେତେ ପର୍ଯ୍ୟନ୍ତ ଆପଣ ସମର୍ପିତ ହେଇନାହାନ୍ତି। ସେତେବେଳେ ଆପଣଙ୍କ ଉପରେ ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ ଦାୟିତ୍ୱ ରଖନ୍ତିନି ବା ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, ସେତେବେଳେ କରିବାର ଦାୟିତ୍ୱ ଆଦୌ ରହେ ନାହିଁ। କେବଳ ମଣିଷ ହାତ ଟେକି ଦିଏ, ପ୍ରଭୁ ଏଠି ମୁଁ ପାରୁନି। ମଣିଷ କେବଳ ହାତ ଟେକି ଦିଏ, ନିଜକୁ ସର୍ବଥା ଭଗବାନଙ୍କର ଶରଣରେ ବା ଚରଣରେ ସମର୍ପିତ କରିଦିଏ। ତାପରେ କ'ଣ ହୁଏ? ତାପରେ ସମସ୍ତ କରିବା କରେଇବା କାମ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ, ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ତେଣୁ ସେଥିପାଇଁ କୁହାଯାଏ, ଯିଏ ଶରଣାଗତ ତା ପାଇଁ କିଛି କରିବାକୁ ନଥାଏ। ଶରଣାଗତ ପାଇଁ କୌଣସି କାମ ବାକି ରହେ ନାହିଁ, ଚିନ୍ତା ମାତ୍ରକେ ତାର ହେଇଯାଏ। କିଏ କରନ୍ତି ନା ସେ ଈଶ୍ୱର ଭଗବାନ, ଭଗବାନ ହିଁ କରନ୍ତି। ତେଣୁ ନିଜେ ନିଜର ତିଳେ ମାତ୍ର ଯଦି ନିଜର ଜିଦି ଅହଙ୍କାର ନ ରଖିକି, ନିଜର ସାମର୍ଥ୍ୟ ବା ବୁଦ୍ଧି ନ ଖଟେଇକି କେବଳ ଭଗବାନଙ୍କ ଉପରେ ନିର୍ଭର କରିବା, ଭଗବାନଙ୍କ ଉପରେ ନିର୍ଭର କରି ଯାହା ମିଳିବ ସେଥିରେ ଆମେ ସନ୍ତୁଷ୍ଟ ହେବା, ଅପାର ଅସୀମ ବୋଲି କହିବା। ତେଣୁ।
ତେଣୁ ଯିଏ ଶରଣାଗତ ହୁଏ ସନ୍ତୁଷ୍ଟ ହେଇଯାଏ। ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ନ ରହୁ, ଏ ଭାବନା ପ୍ରଥମେ ଜାଗ୍ରତ କରନ୍ତୁ। କାହାଠୁ ପାଇବାକୁ ଆଶା ରଖନ୍ତୁନି, ଭଗବାନଙ୍କ ପାଖରେ ଆଶା ରଖନ୍ତୁ। ତାଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ନ ରହୁ, ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ମଣିଷ କାହାଠୁ ନ ପାଇବାକୁ ଯେତେବେଳେ ମନ ଆସିଥାଏ, ମୋର କେବଳ ନେବି ଯଦି ଭଗବାନଙ୍କ ଠାରୁ ନେବି, ଏ ଭାବନା ଯେତେବେଳେ ଆସିଥାଏ, ସେ ଭଗବାନଙ୍କର ହେଇଯାଇଥାଏ, ସେ ଭଗବାନଙ୍କର ହେଇଯାଇଥାଏ। ତେଣୁ ତାର ସମସ୍ତ ଇନ୍ଦ୍ରିୟ ନିୟନ୍ତ୍ରଣରେ ରହିଯାଏ। 10 ଇନ୍ଦ୍ରିୟ ଯେଉଁ ସବୁ ନିୟନ୍ତ୍ରଣ ଆସିଯାଏ, ପ୍ରଭୁ ରଖିଥାନ୍ତି। ତ ମନୁଷ୍ୟଠାରେ ବିବେକ ଅଛି, ସେଇ ବିବେକ ଦ୍ୱାରା ସେ ଭଲ ମନ୍ଦ ଜାଣୁଛି, ପାପ କ'ଣ ପୁଣ୍ୟ କ'ଣ ସବୁ ଜାଣୁଛି, ପାପ କରିବାକୁ ଚାହୁଁନାହିଁ। ଯଦି ବିବେକ ଶୂନ୍ୟ ହୁଏ, ବିବେକ ନଥିଲେ ପାପରୁ ନିବୃତ୍ତ ହେବାର ଇଚ୍ଛା ହୁଅନ୍ତା ନାହିଁ। କାମ ସେଇ ବିବେକକୁ ଆବୃତ କରିଦିଏ, ତାକୁ ଜାଗ୍ରତ କରିବାକୁ ଦିଏ ନାହିଁ। ଯଦି ବିବେକ ଜାଗ୍ରତ ହେଲେ ମଣିଷ ଭବିଷ୍ୟତ ଉପରେ ଅର୍ଥାତ୍ ପରିଣାମ ଦିଗକୁ ଦୃଷ୍ଟି ରଖି ସମସ୍ତ କର୍ମ କରେ। ନାଇଁ, ଏ କାମଟା ଭଲ ମନ୍ଦ ବିଚାରି ପାରିଥାଏ। ତେଣୁ ପ୍ରତ୍ୟେକ ପ୍ରାଣୀଠାରେ ବିବେକ ଅଛି। ପଶୁ ପକ୍ଷୀ ଇତ୍ୟାଦି ମନୁଷ୍ୟତ୍ୱର ଜନ୍ମ ଏଇ ବିବେକ ବିକଶିତ ହୁଏ ନାହିଁ, ତା କେବଳ ଜୀବନ ନିର୍ବାହ ମଧ୍ୟରେ ସୀମିତ ରହେ। ମଣିଷଠାରେ କାମନା ନ ରହିଲେ ବିବେକ ବିକଶିତ ହୋଇପାରେ, କାରଣ କାମନା ଯୋଗୁଁ ହିଁ ମଣିଷର ବିବେକ ଆଚ୍ଛାଦିତ ହୋଇକି ରହେ। କାମନା ତ୍ୟାଗ, ତାକୁ ତ୍ୟାଗ କରିବାକୁ ପଡ଼ିଥାଏ। ତ୍ୟାଗରୁ ହିଁ ଆନନ୍ଦ ମିଳେ। ଯିଏ ତ୍ୟାଗକୁ ଗ୍ରହଣ କରିଛି, ତ୍ୟାଗ ଶିଖିଛି, ସେ ପ୍ରକୃତରେ ଆନନ୍ଦ ପାଇଛି, ପ୍ରକୃତରେ ସେ ଆନନ୍ଦ ପାଇଥାଏ, ନହେଲେ ଆନନ୍ଦ ପାଇବନି। ତା ମନ ଭିତରେ ଯେତେବେଳେ ଥିବ କିଛି ପାଇବାର ଆଶା, ଆନନ୍ଦ ପାଇବନି। ନ ପାଇଲେ ତାର ଅହଙ୍କାର ଆସିବ, କ୍ରୋଧ ଆସିବ। ସ୍ୱାର୍ଥ ପୂରଣ ନହେଲେ କ୍ରୋଧ ଆସିବ। ପତିତ ପାବନ ଦେବଙ୍କର ଦର୍ଶନ ଆମେ କରୁଛେ, କେତେବେଳେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ପ୍ରଭୁ ଆଦେଶ ଦେବେ ପୂଜାପଣ୍ଡା ସାମନ୍ତଙ୍କୁ, ସେ ଅପେକ୍ଷାରେ ଆପଣମାନେ ନିଶ୍ଚିତ ଭାବରେ ଅଛନ୍ତି। କାରଣ ଇଏ ଦୈନନ୍ଦିନ ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ି ସାରିଛନ୍ତି, ପ୍ରତିଦିନ ସମ୍ପର୍କ ଆପଣଙ୍କର ଇଏ। ସନ୍ଧ୍ୟା ଆସିଲେ ସନ୍ଧ୍ୟା ଆଳତୀ ଦର୍ଶନ କରିବେ, ସକାଳ ହେଲେ ମଙ୍ଗଳ ଆଳତୀ ଦର୍ଶନ କରିବେ, ଭୋଗ ଆଳତୀ ଦର୍ଶନ କରିବେ। ତେଣୁ ଇଏ ପ୍ରତିଦିନର ଗୋଟିଏ ଭଗବାନଙ୍କ ସହିତ ସମ୍ପର୍କକୁ ନେଇ ଆପଣ ଏଭଳି ଭାବରେ ରହିଛନ୍ତି, ସେଇ ସମ୍ପର୍କକୁ ସଦା ସର୍ବଦା ଅତୁଟ ରହୁ, ୟାକୁ ମଧ୍ୟ ଚେଷ୍ଟା କରୁଛନ୍ତି। କାରଣ ମଣିଷ ଜନ୍ମ ଭଗବାନଙ୍କ ପାଖରୁ ପ୍ରତ୍ୟେକ ମନୁଷ୍ୟର ଜନ୍ମ ଅନ୍ତିମ ଜନ୍ମ। ଭଗବାନଙ୍କର ସଂକଳ୍ପ ଯେ ମୋ ପ୍ରଦତ୍ତ ଏ ଶରୀର ଦ୍ୱାରା ଜୀବ ନିଜର କଲ୍ୟାଣ କରୁ, ନିଜର କଲ୍ୟାଣ କରୁ ବୋଲି ଭଗବାନ ଚିନ୍ତା କରିଛନ୍ତି। ନିଜର କଲ୍ୟାଣ ନ କରିପାରିଲେ ତା ଆମର ମୂର୍ଖତା। ଯଦି ମଣିଷ ତାଙ୍କ ପ୍ରତି ବିମୁଖ ନ ହୁଏ, ସଂସାର ଆସକ୍ତିରେ ନ ପଡ଼େ, ତେବେ ତାଙ୍କରି ସଂକଳ୍ପ ଦ୍ୱାରା ସେ ଅନାୟାସରେ ମୁକ୍ତ ହୋଇଯିବ। କାରଣ ଭଗବାନଙ୍କର ସଂକଳ୍ପ, ଭଗବାନ ସଂକଳ୍ପ କରିଛନ୍ତି କ'ଣ? ଭଗବାନଙ୍କ ପ୍ରଦତ୍ତ ଏ ଶରୀର। ତେଣୁ ଆମେ ଭଗବାନଙ୍କ ପ୍ରଦତ୍ତ ଦ୍ୱାରା ମଣିଷ ଜୀବନ ପାଇଛେ। ସେ ଭଗବାନ ହେଉଛନ୍ତି ଆମର। ନିଜର ମୁକ୍ତି ପାଇଁକି ମଧ୍ୟ ସଂକଳ୍ପ ନ ହେବା ବିଧେୟ, କାରଣ ମୁକ୍ତିର ସଂକଳ୍ପରୁ ବନ୍ଧନର ସତ୍ତା ଦୃଢ଼ ହୁଏ। କୌଣସି ସଂକଳ୍ପ ନ ରଖି ଉଦାସୀନ ରହିବା ବାଞ୍ଛନୀୟ। କିନ୍ତୁ ଏଭଳି ଭାବରେ ଯେତେବେଳେ ଦେଖିବେ ଯେଉଁଠି ଆମର ଆକର୍ଷଣ ହେଉଛି, ତା ପ୍ରକୃତରେ ଭଗବାନଙ୍କ ପ୍ରତି ଆକର୍ଷଣ, ମାତ୍ର ଭୋଗ ବୁଦ୍ଧି ହେତୁ ସେଇ ଆକର୍ଷଣ ଭଗବତ ପ୍ରେମରେ ପରିଣତ ନ ହୋଇକି କାମ ଆସକ୍ତିରେ ପରିଣତ ହୋଇଯାଉଛି, ସଂସାରରେ ଆବଦ୍ଧ କରୁଛି।
ତେଣୁ ଆମେ ପରମାତ୍ମାଙ୍କ ଛଡ଼ା ଅନ୍ୟ କୌଣସି ପ୍ରକୃତିଜନ୍ୟ ପ୍ରାଣୀ, ପଦାର୍ଥ, ପରିସ୍ଥିତି, ଅବସ୍ଥା, ପ୍ରବୃତ୍ତି କରଣ ଦ୍ୱାରା ସୁଖ ଅନୁଭବ କରିବା ମଧ୍ୟ ଭୋଗ। ସଦାବେଳେ ଆମେ ସେଇ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ, କାରଣ ଭକ୍ତଙ୍କ ଦୃଷ୍ଟିରେ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟର ସତ୍ତା ନଥିବାରୁ ତାଙ୍କର ମନ ଅନ୍ୟ ଆଡ଼କୁ କିପରି ଯିବ? ନିଜେ ଭଗବାନଙ୍କ ଠାରେ ନ ଲାଗିକି ନିଜକୁ ଯଦି ନିଜ ଭିତରେ ମାୟା ଭିତରେ ବୁଡ଼େଇ ଦେବେ, ନିଜକୁ ସଂସାରୀ କରିଦେବେ, ସଂସାର ଭିତରେ ଥିଲେ ବି ଆମେ ଭଗବାନଙ୍କୁ ପାଇବା। ମନ ଯଦି ଶୁଦ୍ଧ ହୋଇଗଲା, ମନ ଶୁଦ୍ଧ ହୋଇଗଲା ପରେ ତା ସ୍ୱତଃ ବଶୀଭୂତ ହୋଇଯାଏ। ତେଣୁ ମନରେ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକ ପ୍ରତି ଅନୁରାଗ ରହିବା ହିଁ ମନର ଅଶୁଦ୍ଧତା। ଯେତେବେଳେ ଏକମାତ୍ର ପରମାତ୍ମା ହିଁ ଦୃଢ଼ ଉଦ୍ଦେଶ୍ୟରେ ମନ ଭିତରେ ରହିଯାଆନ୍ତି, ସେତେବେଳେ ଉତ୍ପତ୍ତି ବିନାଶଶୀଳ ବସ୍ତୁ ଗୁଡ଼ିକର ଆସକ୍ତି ଦୂର ହେବା ସଙ୍ଗେ ମନ ସେଥିପ୍ରତି ଯାଏନି, ମନ ଶୁଦ୍ଧ ପବିତ୍ର ହେଇଯାଇଥାଏ। ତେଣୁ ଆମେ ବାସ୍ତବରେ ମନର ଚଞ୍ଚଳତା, ଆମେ କହୁଛେ ମନ ଚଞ୍ଚଳ, ମନ ଚଞ୍ଚଳତା, ମନ ହେଉଛି ଚଞ୍ଚଳତା। ତୁଳସୀ ପତ୍ର ଦର୍ଶନ ସାରି ଜଣେ ଭକ୍ତ ଯେତେବେଳେ ହାତରେ ଧରିକି ଆସୁଛନ୍ତି, ଆପଣ ଦେଖୁଛନ୍ତି ସିଏ କାହା ପାଇଁ ହୁଏତ ନିଜେ ନେବାକୁ ଆସି ଆଣିଥାନ୍ତି, ନଚେତ ସନ୍ଧ୍ୟା ସମୟରେ ପତିତ ପାବନ ଦେବଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆସିଥାନ୍ତି। ଏହି ସମୟଟାରେ ତୁଳସୀ ନିଅନ୍ତି, ତୁଳସୀ ଦିଅନ୍ତି ମଧ୍ୟ। ମନର ଚଞ୍ଚଳତା କଥା ଆମେ କହୁଥିଲେ, ବାସ୍ତବରେ ମନର ଚଞ୍ଚଳତା ବାଧା ସୃଷ୍ଟି କରେ ନାହିଁ। ବାଧା ସୃଷ୍ଟି କରେ ଭଗବତ ବୃଦ୍ଧିର ଅଭାବ ଏବଂ ରାଗଦ୍ୱେଷ। ରାଗଦ୍ୱେଷ ଥିବା ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଭଗବତ ବୃଦ୍ଧି ହୁଏ ନାହିଁ। ତେଣୁ ଭଗବତ ବୃଦ୍ଧି ଆମର ଦରକାର। ସମସ୍ତଙ୍କଠାରେ ଭଗବତ ବୃଦ୍ଧି ନ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଭଗବାନଙ୍କ ବ୍ୟତୀତ ଅନ୍ୟ ସତ୍ତା ସ୍ୱୀକାର କରିଥିବା ପର୍ଯ୍ୟନ୍ତ ମନ ସମ୍ପୂର୍ଣ୍ଣ ନିରୁଦ୍ଧ ହୁଏ ନାହିଁ। ତେଣୁ ସଦାବେଳେ କେମିତି ଚିନ୍ତା କରିବା, ପ୍ରଭୁ ଏ ପାପ ସଂସାର, ଏ ପାପରୁ ଉଦ୍ଧାର କରନ୍ତୁ, ନିଷ୍ପାପ ମୋତେ କରିଦିଅନ୍ତୁ, ମୋତେ ଇଏ ମାୟା ସଂସାର, ଏ ଭବ ସାଗରରୁ ମୋତେ ଉଦ୍ଧାର କରନ୍ତୁ। କାରଣ ସମସ୍ତେ କୁହନ୍ତି ଭୟ ମନ ଭିତରେ ଆସେ। କେତେବେଳେ ଆସେ? ଯେତେବେଳେ କୌଣସି ନା କୌଣସି, ଯେତେବେଳେ ପ୍ରଭୁଙ୍କର ଚିନ୍ତନ ମନ ଭିତରେ ନଥିବ ସେତେବେଳେ ଭୟ ଆସିବ। ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିବେ, ବିମୁଖ ହୋଇଥିବେ, ମନ ଭିତରେ ଭୟ ଆସିବ। କାରଣ ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ବିମୁଖ ହେଲେ ଅନ୍ଧକାର ସ୍ୱରୂପ ଏ ସଂସାରର ସ୍ୱତନ୍ତ୍ର ସତ୍ତା ଦେଖାଯାଏ, ଦେଖାଯିବ, ଖାଲି ଅନ୍ଧାର ଦେଖାଯିବ ଆପଣଙ୍କୁ। କାରଣ ଅନ୍ଧକାର ସ୍ୱରୂପ ସଂସାର ଭିତରେ ଆପଣ ଅଛନ୍ତି, ନାନା ପ୍ରକାର ଭୟ ସନ୍ତପ୍ତ କରାଏ। କିନ୍ତୁ ବାସ୍ତବିକ ବୋଧପ୍ରାପ୍ତି ହେବା ପରେ ସଂସାରର ସ୍ୱତନ୍ତ୍ର ସତ୍ତା ରହେ ନାହିଁ, ଏସବୁ ଭୟ ଦୂରୀଭୂତ ହୋଇଯାଏ। କେତେବେଳେ ନା ସର୍ବତ୍ର ପରିପୂର୍ଣ୍ଣ ପ୍ରକାଶ ସ୍ୱରୂପ ପରମାତ୍ମାଙ୍କ ଠାରୁ ଯେତେବେଳେ ସମ୍ମୁଖ ହେଇଯିବେ, ସମସ୍ତ ଭୟ କେବଳ ଶରୀର ଆଶ୍ରୟରୁ ହିଁ ଜାତ ହୁଏ, ଭୟ ଶରୀରରୁ ଜାତ ହୁଏ। ଯେତେବେଳେ ଭକ୍ତ ସର୍ବଥା ଭଗବତ ଚରଣାରବିନ୍ଦରେ ଆଶ୍ରିତ ରହୁଥିବାରୁ ସେ ସର୍ବଦା ଭୟ ରହିତ ରୁହେ। ହନୁମାନଙ୍କର ଆଳତି, ଦକ୍ଷିଣଦ୍ୱାର ହନୁମାନ, ସନ୍ଧ୍ୟା ଆଳତୀର କ୍ରମରେ ଆମେ ଭକ୍ତରାଜ ହନୁମାନଙ୍କର ଆମେ ବଡ଼େ ହନୁମାନ ବୋଲି କୁହାଯାଏ। ତାଙ୍କ ଦର୍ଶନ କଲେ ମଧ୍ୟ ମନ ଭିତରେ ଭୟ ରହିନଥାଏ, ଭୟ ପଳେଇବ, ସମସ୍ତ ଭୟ ସେ ଦୂରୀଭୂତ କରିଥାନ୍ତି। ଯେମିତି ଭଗବତ ଚରଣାରବିନ୍ଦରେ ପୂର୍ଣ୍ଣ ଆଶ୍ରିତ ହେଲା ପରେ ମନ ଭିତରୁ ଭୟ ପଳେଇଥାଏ, ସେଇଭଳି ହନୁମାନଙ୍କର ଦର୍ଶନ କଲେ ମନ ଭିତରୁ ମଧ୍ୟ କୌଣସି ପ୍ରକାର ଶୋକ ଭୟ ନଥାଏ, ରୋଗ ଶୋକ ଦୂର ହୋଇଯାଇଥାଏ ହନୁମାନଙ୍କୁ ଦର୍ଶନ ଉପାସନା କରି। ଆଜି ଦକ୍ଷିଣ ଦ୍ୱାରର ବଡ଼େ ହନୁମାନଙ୍କର ଦର୍ଶନ ସହିତ ସନ୍ଧ୍ୟା ଆଳତୀର ଦର୍ଶନ ଆପଣ ପ୍ରାପ୍ତି ହେଇଛନ୍ତି। ଆଳତୀ କ୍ରମରେ କର୍ପୂର ଆଳତୀ, ବତୀ ଆଳତୀ, ଧୂପ ଆଳତୀ, ପ୍ରତ୍ୟେକ ଆଳତୀ ହନୁମାନଙ୍କର ପୂଜକ ଯିଏ ଥାଆନ୍ତି ପ୍ରତିଦିନ ସନ୍ଧ୍ୟା ସକାଳେ ତାଙ୍କର ନୀତି ଯାହା ଥାଏ, ପ୍ରତିଦିନର ନୀତି ଦେବନୀତି, ହନୁମାନଙ୍କର ମଧ୍ୟ ନୀତି ଥାଏ। ଏପଟେ ହନୁମାନଙ୍କୁ ଦର୍ଶନ କରୁଛେ, ଏପଟେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରୁଛେ। ଯେଉଁ କୁହାଯାଏ ଭକ୍ତ ଭଗବାନଙ୍କର କ୍ଷେତ୍ର, ଏ କ୍ଷେତ୍ର ହେଉଛି ସେଇ। ଭକ୍ତ କିଏ ନା ହନୁମାନ, ଶ୍ରେଷ୍ଠ ଭକ୍ତ, ଭକ୍ତରାଜ ବୋଲି କୁହାଯାଏ। ତେଣୁ ଭକ୍ତରାଜଙ୍କର ଦର୍ଶନ ଆମେ କରି ଭଗବାନଙ୍କର ଦର୍ଶନ, ଆଗେ ଭକ୍ତଙ୍କର ଆଳତୀ ଦର୍ଶନ କରିଛେ, ଏବେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀର ପର୍ବକୁ ପ୍ରସ୍ତୁତି ପର୍ବରେ ବ୍ୟସ୍ତ ରହିଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଆସି ପହଞ୍ଚିଛନ୍ତି। ଆଜି ତାଙ୍କର ସନ୍ଧ୍ୟା ଆଳତୀ ପର୍ବରେ ପତିତ ପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀ କରିବେ। ଏପଟେ ଦେଖୁଛୁ ହନୁମାନଙ୍କର କିଛି ସମୟ ସେ ତାଙ୍କର ଯେଉଁ କୁହାଯାଏ ଆଳତୀ ପରେ ମୁହୂର୍ତ୍ତକ ପାଇଁ ହଉ, କିଛି ସମୟ ପାଇଁ ହଉ, ପହୁଡ଼ ପଡ଼ିଥାଏ, କିଛି ନୈବେଦ୍ୟ ଯେତେବେଳେ ଗ୍ରହଣ କରିଥାନ୍ତି ହନୁମାନଙ୍କର ଭୋଜନ ସମୟରେ, କାରଣ ଭୋଜନ ଗୁପ୍ତ ଭାବରେ ରୁହେ ପ୍ରଭୁଙ୍କର। ଦେଖନ୍ତୁ ଏଇ ସନ୍ଧ୍ୟା ସମୟରେ ଆମେ କହୁଛେ ମାଳ, ତୁଳସୀ ମାଳ, ଫୁଲର ମାଳ, ଗଜରା ମାଳ, ପଇର ମାଳ, ସବୁ ପ୍ରକାର ମାଳ ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ଚିତ୍ତରେ ସନ୍ଧ୍ୟା ସମୟରେ ଆଣି ପତିତ ପାବନ ଦେବଙ୍କୁ ପ୍ରଦାନ କରନ୍ତି। ପ୍ରଭୁ ଅଙ୍ଗରେ ଧାରଣ କରିବେ, ବେଶ ହେବେ ପ୍ରଭୁ। I ଦେଖନ୍ତୁ, ଆହୁରି ଅନେକ ଭକ୍ତ ସବୁ ଆଣିକି ଦେଇ ଦେଇଥାନ୍ତି, କି 4ଟା 5ଟା ବେଳକୁ ଆସିଥାନ୍ତି। ଅପରାହ୍ନ ହେଲେ ସମସ୍ତେ ସମସ୍ତଙ୍କର ଘରୁ, କିଏ ବଗିଚାରୁ, କିଏ ଛାତ ଉପରେ ଲଗେଇଥିବା, କିଏ ନିଜର ଘରେ ଫୁଲ ଗଛ ଥିବା, ସମସ୍ତ ଫୁଲକୁ ଆଣି ଗୁନ୍ଥିଥାନ୍ତି ମଧ୍ୟ। ଫୁଲ ଗୁନ୍ଥିକି ଫୁଲ ହାରଟିଏ ଯେକୌଣସି ଘର ପାଖରେ ମନ୍ଦିରରେ ଆପଣ ଦିଅନ୍ତୁ, ସେଦିନଟି ଏଭଳି ପ୍ରସନ୍ନ, ଏଭଳି ଶାନ୍ତି ଅନୁଭବ କରିବେ, ତା କୌଣସି ଦିନରେ ଆପଣ ଅନୁଭବ କରିନଥିବେ। ଦେବତାଙ୍କର କାର୍ଯ୍ୟ ଟିକିଏ କରିଦେଇଥିବେ, ଦିନ ତମାମ ଏତେ ଆନନ୍ଦ, ଏତେ ଖୁସି ଏବଂ ଶାନ୍ତିରେ ଆପଣ କାଳତିପାତ କରିବେ, ସମୟ କଟିଯିବ, ଆପଣ ଜାଣିପାରିବେନି। କୌଣସି ମନ୍ଦିର ଟିକେ ଓଳେଇ ଦେଇଥାନ୍ତୁ, ମନ୍ଦିର ବେଢ଼ାକୁ ଟିକେ ଓଳେଇ ଦେଇଥାନ୍ତୁ, କିମ୍ବା ମନ୍ଦିରରେ ଥିବା ଦୀପ ଯେଉଁଠି ରହୁଛି ସେ ଦୀପ ସ୍ଥାନକୁ ଟିକେ ସଫା କରିଦିଅନ୍ତୁ, କିମ୍ବା ପ୍ରଭୁଙ୍କ ପାଇଁ ଫୁଲ ଟିକେ, ତୁଳସୀ ମାଳ ଟିକେ ଗୁନ୍ଥି ଟିକେ ନେଇ ଆସନ୍ତୁ। ଯାହା ବି ଟିକେ ଦେବତାଙ୍କର କାର୍ଯ୍ୟ କରିଥିବେ, ଯିଏ ବି କରନ୍ତି ମଧ୍ୟ ପ୍ରତିଦିନ ଏମିତି ବ୍ୟକ୍ତି ଅଛନ୍ତି ଯେ ଦେବତାଙ୍କର କାର୍ଯ୍ୟ ଯେମିତି ହେଲେ ଟିକେ କରିବେ, ନ କଲେ ତାଙ୍କର ମନ ଭଲ ଲାଗିବନି, ତାଙ୍କର ଶରୀର ମଧ୍ୟ ଭଲ ଲାଗିବନି। ତେଣୁ ଦେବତାଙ୍କର କାର୍ଯ୍ୟ ସେଇମାନେ କରନ୍ତି ଯେଉଁମାନେ ପ୍ରତିଦିନ ଏହାକୁ ପ୍ରତିଦିନ କରିଥାନ୍ତି। ଯେମିତି ଦେଖିଲେ ପତିତ ପାବନଙ୍କ ପାଇଁ ମାଳ ନେଇକି ଆସିଥିଲେ, ଭକ୍ତ ଯେମିତି ଶ୍ରଦ୍ଧାରେ ଆଣିଥିଲେ, ସେବକ ମଧ୍ୟ ଶ୍ରଦ୍ଧାରେ ଯତ୍ନରେ ପ୍ରଭୁଙ୍କ ଅଙ୍ଗରେ ଶ୍ରୀ ଅଙ୍ଗରେ ଲାଗି କରିଦେଲେ। କିଏ କନିଆର ଫୁଲ ଦେଇଛନ୍ତି, କିଏ ଟଗର ଫୁଲରେ, କିଏ ଗୋଲାପ ଫୁଲରେ, ଯାହାର ଯେଉଁ ଫୁଲ ଯେଉଁଠି ଯିଏ ପାଇଲା ସବୁ ଫୁଲକୁ ଗୁନ୍ଥିକି ଗୋଟିଏ ହାର କରିକି ଆଣି ପ୍ରଭୁଙ୍କୁ ମନ୍ଦିରରେ ଦେବା, ପ୍ରଭୁଙ୍କ ମନ୍ଦିରରେ ଦେବା, ଏ ମାନସିକତା ସମସ୍ତଙ୍କର ରହିଛି। ଏ ସନ୍ଧ୍ୟା ସମୟରେ ଆସିଯାଆନ୍ତୁ, ପ୍ରଭୁ ମଧ୍ୟ ଅପେକ୍ଷା କରିଥାନ୍ତି। ସେମାନେ ଭାବନ୍ତି ଏ ପ୍ରଭୁଙ୍କର ଆଜ୍ଞା, ଯିଏ ବି ଆଣେ ସେ ସ୍ୱୀକାର କରି ଏ ଫୁଲ ମୁଁ ଆଣିବାର ଯୋଗ୍ୟ ନୁହଁ, ଫୁଲ ଆଣି ଫୁଲ ତୋଳି ଫୁଲ ଗୁନ୍ଥି ଆଣିକି ଦେବା ମୋ ପକ୍ଷରେ ସମ୍ଭବପର ନୁହଁ, ଯେପର୍ଯ୍ୟନ୍ତ ସିଏ ନ ଚାହିଁଛନ୍ତି। ସେଇଠି ଦେଖାଯାଏ ସମର୍ପିତର ହୃଦୟ, ସେଇଠି ଦେଖାଯାଏ ସମର୍ପିତର ଭାବ। ସିଏ ଚାହିଁଛନ୍ତି ବୋଲି ମୁଁ ଫୁଲ ତୋଳୁଛି, ଗୁନ୍ଥୁଛି, ହାର କରୁଛି, ତାଙ୍କୁ ଆଣି ଦେଉଛି। ସେ ଯେଉଁଦିନ ନ ଚାହିଁବେ ସେଦିନ ମୁଁ ଏ କାର୍ଯ୍ୟ କରିପାରିବିନି। ସେଦିନ ଏ କାର୍ଯ୍ୟ ମୁଁ ପ୍ରଭୁଙ୍କର ଅନେକ ଅଛନ୍ତି, ପ୍ରଭୁଙ୍କର ସେବା କରିବା ପାଇଁ ଅନେକ ଅଛନ୍ତି। ସେ ଯାହା ଭାବନା ଭିତରେ ବସିବେ ସିଏ କରିବ, ସେ ଯାହାକୁ ଆଦେଶ ଦେବେ ସିଏ କରିବ, ସେ ଯାହାକୁ ନିର୍ଦ୍ଦେଶ ଦେବେ ସମସ୍ତେ ପାଳନ କରିବେ। ତେଣୁ ଯେତେବେଳେ ଯିଏ ପାଇଥାଏ, ଆଜି ମୋର ଇଚ୍ଛା ହେଉଛି ପ୍ରଭୁଙ୍କ ପାଇଁ ଗୋଟିଏ ଫୁଲ ମାଳ ନେବି, କି ତୁଳସୀ ମାଳ ନେବି, ସେଇ ଦିନଟି ହିଁ ତା ପାଇଁ ଏତିକି ଯେ ଭଗବାନଙ୍କର ସେବା କରିବାର ସୁଯୋଗ ଦେଇଥାନ୍ତି ପ୍ରଭୁ। ତେଣୁ ସୁଯୋଗ ସବୁବେଳେ ଆସେ। ସୁଯୋଗକୁ ବୁଝିବା, ସୁଯୋଗକୁ ସଠିକ ଭାବେ ଗ୍ରହଣ କରିବା, ସିଏ ହେଉଛି ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ନହେଲେ ପ୍ରଭୁଙ୍କର କୃପା ଥିବ ନଥିଲେ, ପ୍ରଭୁଙ୍କର କୃପା ନଥିଲେ ସୁଯୋଗ ଆସିଲେ ବି ଆପଣ ହାତ ଛଡ଼ା କରିଦେବେ। ଆହା, ସେ ଆଳତୀର ଦର୍ଶନ, କର୍ପୂର ଆଳତୀ ଆମେ ଦର୍ଶନ କରୁଛୁ। କେତେ ପ୍ରକାର ବିଧାନ ରହିଛି ପୂଜାର, ଯେଉଁ ଆଳତୀର ପର୍ବ କେତେ ପ୍ରକାର ସେ ପୂଜକ ତାଙ୍କର କରୁଛନ୍ତି। ହନୁମାନ ମହାରାଜଙ୍କର ଘଣ୍ଟ ବାଜୁଛି, କାରଣ ଘଣ୍ଟ ବାଜିବା, ଘଣ୍ଟର ଶବ୍ଦ, ଘଣ୍ଟ ଘଣ୍ଟି ଶବ୍ଦ କରି ଦେବତାଙ୍କର ଦେବନୀତି ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ ହୋଇଥାଏ। ଘଣ୍ଟ ଶବ୍ଦ ଦ୍ୱାରା ସେ ପରିସର ପରିବେଶ ଏକ ସକାରାତ୍ମକ ଭାବ ସୃଷ୍ଟି କରିଥାନ୍ତି, ଦେବଧ୍ୱନି କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ ଶଙ୍ଖଧ୍ୱନି କରାଯାଏ, ସନ୍ଧ୍ୟା ସମୟରେ ଘଣ୍ଟଧ୍ୱନି କରାଯାଏ, ସନ୍ଧ୍ୟା ସମୟରେ ଘଣ୍ଟି ଧ୍ୱନି କରାଯାଏ, ସନ୍ଧ୍ୟା ସମୟରେ କୀର୍ତ୍ତନ କରାଯାଏ, ନାମ କୀର୍ତ୍ତନ କରାଯାଏ, ସନ୍ଧ୍ୟା ସମୟରେ ଭାଗବତ ପଢ଼ାଯାଏ। ସିଏ ବି ଶବ୍ଦ, ସିଏ ବି ଶବ୍ଦ। ଅର୍ଥାତ୍ ଶବ୍ଦ ଭିତରେ ମଧ୍ୟ ପ୍ରଭୁଙ୍କର ସ୍ଥିତିକି ଆମେ ଅନୁଭବ କରିଥାଉ। କାରଣ ଯେଉଁଠି ହରି କଥା ଚାଲେ ସେଠି ଖୁସି ଲାଗେ। ହରିଙ୍କର କଥା, କଥା ଭିତରେ ହରି ଅଛନ୍ତି। ଯେଉଁ କୁହାଯାଏ ହରି କଥା ଅମୃତ, ହରିଙ୍କର ଗୁଣକୀର୍ତ୍ତନ କରିବେ ଚରିତ୍ରାମୃତ, ଲୀଳାମୃତ, କଥାମୃତ, ସବୁବେଳେ ଅମୃତର ଆସ୍ୱାଦନ କରିବା ପାଇଁ ଆମେ ଚାହିଁ ରହିଥାଉ। ଯେମିତି ଦର୍ଶନ କରୁଛେ ଆଳତୀର ଦର୍ଶନ, ହନୁମାନ ଦକ୍ଷିଣ ଦ୍ୱାର ବଡ଼େ ହନୁମାନ, ସଙ୍କଟ ମୋଚନ ବୀର ହନୁମାନ। କାରଣ ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ, ଚିରଞ୍ଜୀବୀ ସିଏ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ହେଉଛନ୍ତି ଲୋକପ୍ରିୟ, ସମସ୍ତଙ୍କ ପାଖରେ ପରିଚିତ ହନୁମାନ। ପ୍ରତ୍ୟେକ ଭକ୍ତଙ୍କ ପ୍ରତ୍ୟେକ ଯୁଗରେ ହନୁମାନ, ପ୍ରତ୍ୟେକ ଦେବତାମାନେ ମଧ୍ୟ ଜାଣିଛନ୍ତି। ପ୍ରତ୍ୟେକ ଦେବତାଙ୍କ ବଳରେ ସିଏ ମହାବୀର ହେଇଛନ୍ତି। ଶିବଙ୍କ ଠାରୁ ଆରମ୍ଭ କରି, ବିଷ୍ଣୁଙ୍କ ଠାରୁ ଆରମ୍ଭ କରି, ଇନ୍ଦ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ବଳ ଦ୍ୱାରା ସେ ମହାପରାକ୍ରମୀ ବା ମହାବୀର ହେଇଛନ୍ତି। ହନୁମାନଙ୍କର ନାଁ ମହାବୀର, ବୀରତ୍ୱର ପ୍ରତୀକ। ଏପଟେ ବୀରତ୍ୱର ପ୍ରତୀକଙ୍କୁ ଆମେ ଦର୍ଶନ କରୁଛେ, ଏପଟେ ଭଗବାନ ସ୍ୱୟଂ ନାରାୟଣ, ପତିତ ପାବନ ନାରାୟଣ ଭଗବାନ ଈଶ୍ୱରଙ୍କର ଦର୍ଶନ କରୁଛେ। ଗୋଟିଏ କ୍ଷେତ୍ରରେ ମିଳନ ହେଇଥାଏ। ଜୀବ ପରମାତ୍ମା, ପରମାତ୍ମା ଭକ୍ତ ଭଗବାନ ସବୁକିଛି। ସନ୍ଧ୍ୟା ସମୟର ଶୃଙ୍ଗାର ଯେତେବେଳେ ଟିକେ କରନ୍ତି, କିଛି ଫୁଲ ଆସିଥାଏ, କର୍ପୂର ଲାଗି ହେବ, ଫୁଲ ଅର୍ପଣ କରାଯିବ, ଅଗୁର ଅର୍ପଣ କରାଯିବ, ସୁବାସିତ ସୁମହକ ସୁଗନ୍ଧ ଦ୍ୱାରା। କାରଣ ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ସିଂହାସନ ପ୍ରଭୁଙ୍କର ଗୁମୁଟ ଭିତରେ ସୁଗନ୍ଧମୟ ହେଇଥାଏ। ପ୍ରତ୍ୟେକ ସୁଗନ୍ଧ ଦ୍ରବ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ। କାରଣ ଇଏ ଗନ୍ଧ ବାସ୍ନା ଭୋଗୀ, ଇଏ ବାସ୍ନା ଭୋଗୀ ପ୍ରଭୁ ଗ୍ରହଣ କରନ୍ତି, ସୁଗନ୍ଧଙ୍କୁ ଗ୍ରହଣ କରନ୍ତି। ଯେମିତି ପ୍ରଭୁ ଶ୍ରଦ୍ଧାକୁ ଗ୍ରହଣ କରନ୍ତି, ସେମିତି ପ୍ରଭୁ ସୁଗନ୍ଧଙ୍କୁ ଗ୍ରହଣ କରନ୍ତି। ଯେତେ ପ୍ରକାର ସୁଗନ୍ଧ, ଚନ୍ଦନ ଠାରୁ ଆରମ୍ଭ କରି ବିବିଧ ପୁଷ୍ପ, ବିବିଧ ଗନ୍ଧଦ୍ରବ୍ୟ, ଗନ୍ଧପତ୍ର, ପତ୍ର ବି ମଧ୍ୟ ସୁଗନ୍ଧ ପତ୍ର ଅଛି। ଦୟଣା ପତ୍ର ଆପଣଙ୍କର ସୁଗନ୍ଧ, ଦୟଣା ପତ୍ର ଅଛି, ମରୁଆ ପତ୍ର ଅଛି। ଏ ବିବିଧ ପ୍ରକାର ପତ୍ର ଦ୍ୱାରା ମଧ୍ୟ ସୁଗନ୍ଧକୁ ଆଗ୍ରହଣ କରନ୍ତି ପ୍ରଭୁ। ଫୁଲର ହାର ସଜେଇ ଦେଲା ପରେ ବି ସାମନ୍ତ ପୂଜା ପଣ୍ଡା ସେବକଙ୍କର ମନ ଟିକେ ରହିଲା, ଫୁଲଟା ଟିକେ ବଙ୍କା ହେଇଛି, ପୁଣି ଟିକେ ହାତ ତାଙ୍କର ଆପେ ଆପେ ଚାଲିଗଲା, ସଳଖି ଦେଲେ। ଯେଉଁ ପୟର ମାଳଟିଏ ଲଗେଇଛନ୍ତି ପ୍ରଭୁ, ସେ ପୟର ମାଳକୁ ମଧ୍ୟ ଟିକେ ସଜାଡ଼ି ଦେଇଥାନ୍ତି, ସିଂହାସନକୁ ପରିଷ୍କାର ପରିଚ୍ଛନ୍ନତା କରୁଛନ୍ତି। କାରଣ ସେଇ ସ୍ଥାନରେ ହିଁ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ସମ୍ପନ୍ନ କରିବେ। ଯାହା ସନ୍ଧ୍ୟା ଆଳତୀର ଦରକାର ଉପକରଣ ସମସ୍ତ ଉପକରଣକୁ ସେଇ ସ୍ଥାନରେ ରଖିବେ। ଦେବତାଙ୍କର ଦ୍ରବ୍ୟ, ଦେବଦ୍ରବ୍ୟ ରଖିବା ପୂର୍ବରୁ ସେ ସ୍ଥାନକୁ ଆଗ ପରିଷ୍କାର ପବିତ୍ର କରିଥାନ୍ତି। ପବିତ୍ରତା କେବଳ ଜଳ ପଡ଼ିଗଲେ ପବିତ୍ର ହେଇଯାଏ। ଯେଉଁଠି ଆମେ ପବିତ୍ରତା କରୁଛୁ, ଆଗ ଜଳ ଛିଞ୍ଚିକି ଜଳ ଦ୍ୱାରା ଧଉଛେ, ପାଣି ପଡ଼ି, ପାଣି ପକାଇଲା ପରେ ପବିତ୍ରତା ଆସିଥାଏ। ତେଣୁ ସ୍ଥାନର ପବିତ୍ରତା ଆସିଥାଏ ଜଳ ଦ୍ୱାରା। ଗଙ୍ଗା ଜଳ ହଉ କିମ୍ବା ଖାଲି ଜଳ ହଉ, ପକାଇଦେବା କ୍ଷଣି ପବିତ୍ରତା ଆସିଥାଏ। ମନର ଶୁଦ୍ଧତା, ମନର ପବିତ୍ରତା ଆସିଥାଏ ପ୍ରଭୁଙ୍କର ନାମରେ, ପ୍ରଭୁଙ୍କର ଦର୍ଶନରେ ଅନ୍ତଃକରଣ ପବିତ୍ରତା ହୁଏ। କର୍ପୂର ଗୁଣ୍ଡ ଦେଉଛନ୍ତି ଆଳତିରେ। ଆଳତିରେ କର୍ପୂର ଗୁଣ୍ଡ, କର୍ପୂର ସହିତ ଆଳତି କରାଯାଏ। କାହିଁକି ନା ପ୍ରତ୍ୟେକ ଆଳତି ଜଳିବା ପାଇଁ ଯେମିତି ସଳିତାରେ ଘୃତ୍ୟ ଆବଶ୍ୟକ ହୁଏ, ଘୃତ୍ୟ ସଳିତାକୁ ଆହୁରି ପ୍ରଖରତା କରିବା ପାଇଁ କର୍ପୂର ମଧ୍ୟ ଦିଆଯାଏ। ତେଣୁ ଆସନ୍ତୁ, ସନ୍ଧ୍ୟା ଆଳତିର ପର୍ବ ସମୟ ଉପନୀତ। ସନ୍ଧ୍ୟା ଆଳତି ଦର୍ଶନ କରିବା ପତିତପାବନ ଦେବଙ୍କର ସୁମଧୁର ଭାବର ସଙ୍ଗୀତ ସହିତ ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭକ୍ତିର ଗୀତ ସହିତ ପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ। ଜୟ ଜଗନ୍ନାଥ।